ସ୍ୱାଗତ କରୁଛି ଜେଏସ୍ପି ନ୍ୟୁଜ୍। ଆଜିର ମୁଖ୍ୟ ଖବର, ମାଡ଼ି ଆସୁଛି ବାତ୍ୟା ୟାସ୍। ଘଣ୍ଟାକୁ 185 କିଲୋମିଟର ବହିବ ପବନ। ଏହା ସହିତ ଲ୍ୟାଣ୍ଡଫଲ୍ ବେଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ରେଡ୍ ଏବଂ ଅରେଞ୍ଜ, ୟେଲୋ ୱାର୍ଣ୍ଣିଂ ଜାରି ଲାଗି ରହିଛି। ଆସନ୍ତୁ ଦେଖିବା କ'ଣ ରହିଛି ବାତ୍ୟାକୁ ନେଇ ରିପୋର୍ଟ। ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ୟାସ୍। ଆସନ୍ତୁ ହେଉଛି ସମୁଦ୍ର ବଢ଼ିଲାଣି, ପବନରେ ବେଗରେ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଆଉ ଉଗ୍ର ହୋଇ ଉଠିଲାନି ପ୍ରକୃତି। ବାଲେଶ୍ୱର, ଜଳେଶ୍ୱର, ନୀଳଗିରି, ଭଦ୍ରକ, ପାରାଦୀପ ନେଇ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସବୁଆଡ଼େ ବାତ୍ୟାର ଭୟ। ସମୁଦ୍ରରୁ ବାତ୍ୟା ୟାସ୍ ଭୟଙ୍କର ରୂପରେ ଧରି ଯେତେବେଳେ ସ୍ଥଳଭାଗରେ ମୁହାଁ ହେଉଛି, ସେତେ ସେତେ ହେଉଛି କମ୍ପନ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି, 26 ଦ୍ୱିପହରେ ବାତ୍ୟା ୟାସ୍ ପାରାଦୀପ ସାଗର ଦ୍ୱୀପ ମଝିରେ ବାଲେଶ୍ୱର ପାଖାପାଖି ମାଡ଼ ହେବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ସର୍ବାଧିକ ବେଗ ବେଳେବେଳେ ଘଣ୍ଟାକୁ 150 କିଲୋମିଟର ଛୁଇଁବାର ସମ୍ଭାବନା ଅଧିକ। ବାଲେଶ୍ୱର ଜିଲ୍ଲା ପାଇଁ ସବୁଠୁ ଅଧିକ ବିପଦ ରହିଛି। ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ବାତ୍ୟାର ପ୍ରଭାବ ଅଧିକ ରହିଛି। ବାତ୍ୟା ପ୍ରଭାବର ଗତକାଲିଠାରୁ ବର୍ଷା ଆରମ୍ଭ ହେଉଛି। 40ରୁ 45 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ଦେଖିବାକୁ ମିଳୁଛି। ଆଜି ମଧ୍ୟରାତ୍ରି ସୁଦ୍ଧା ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ବହିବ। ସର୍ବାଧିକ ପ୍ରଭାବିତ ହେବ ଜିଲ୍ଲା ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ପବନର ବେଗ 120ରୁ 160 କିଲୋମିଟର ରହିବ। ଖୋର୍ଦ୍ଧା ଏବଂ ପୁରୀରେ 90ରୁ 120 କିଲୋମିଟର ଏବଂ ଗଞ୍ଜାମ, ଗଜପତିରେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ଲ୍ୟାଣ୍ଡଫଲ୍ ସମୟରେ ସମୁଦ୍ର ଅଶାନ୍ତ ରହିବ ସହିତ ଜୁଆର ଉଠିପାରେ। ଏହି ସମୟରେ ଘୂର୍ଣ୍ଣିବଳୟ ଥିବାରୁ ଏବଂ ବାଲେଶ୍ୱର ଉପକୂଳ ମୁଖ୍ୟତଃ ଥିବାରୁ ଜୁଆର ପାଣି ମାଡ଼ି ଆସି କ୍ଷୟକ୍ଷତି ଘଟାଇପାରେ। ସେହିପରି ପ୍ରବଳ ପବନ ଯୋଗୁଁ ଗଛ ଉପୁଡ଼ିପାରେ, କଞ୍ଚା ଆଜବେଷ୍ଟସ ଛପର ଓ ପୁରୁଣା କୋଠା ଘର ଭାଙ୍ଗି ଯାଇପାରେ। ଯାଜପୁର, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି 26 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ନଅଟି ଜିଲ୍ଲାର ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କଟକ, ପୁରୀ, କେନ୍ଦୁଝର, ମୟୂରଭଞ୍ଜ ଓ ଭଦ୍ରକ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିବାରୁ ଲୋକଙ୍କୁ ସତର୍କ ରହିବା ସହ ବାତ୍ୟା ସମ୍ପୂର୍ଣ୍ଣ ନ ସରିବା ଯାଏ ଘରୁ ନ ବାହାରିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ତାଣ୍ଡବ ମହାବାତ୍ୟା କଲା ୟାସ୍। ଏହିସବୁ ଜିଲ୍ଲାରେ ଭୟଙ୍କର ବର୍ଷା ଲାଗି ରହିଛି। 26 ତାରିଖ ପାରାଦୀପ ବାତ୍ୟା ପ୍ରବେଶ କରିବ ଏଠି ଆଣିକି ୟାସ୍। ଆଜି ଘଣ୍ଟା ପ୍ରତି 40ରୁ 50 ବେଗରେ ପରିଣତ ରହିବ। ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ଏହି ଚାରୋଟି ଜିଲ୍ଲା ଘଣ୍ଟା ପ୍ରତି 60ରୁ 50 କିଲୋମିଟର ହେବ ବୋଲି ପରିଣତ ରହିଛି।